ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଫିଙ୍ଗା ଚାଲିଛି ବଲ୍। ପରିଚାଳନା କମିଟିରୁ ରାଜ୍ୟ ସରକାର, ଏବେ କେନ୍ଦ୍ର ସରକାରଙ୍କୁ ଲୋଡ଼ାଗଲା ଅନୁମତି। ପରମ୍ପରା ଭଙ୍ଗ, କୋଣଗୁଜ ଅନୁକୂଳ ନୋହିଲା। ଅନିଶ୍ଚିତତା ମଧ୍ୟରେ ଚଳିତ ବର୍ଷର ରଥଯାତ୍ରା। କରୋନା କଟକଣା ମଧ୍ୟରେ ଶ୍ରୀ ନୃସିଂହ ମହାପ୍ରଭୁଙ୍କ ଜନ୍ମୋତ୍ସବ ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରରେ ପରମ୍ପରାଗତ ଭାବେ ପାଳିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। କରୋନା ମହାମାରୀ ଜନିତ କଟକଣା କାରଣରୁ ଚଳିତ ବର୍ଷ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆୟୋଜନ ନେଇ ଅନିଶ୍ଚିତତା ତଥାପି ଲାଗି ରହିଛି। ଅନିଶ୍ଚିତତା କାରଣରୁ ଚଳିତ ବର୍ଷ ରଥଯାତ୍ରାର ଆୟୋଜନ ବନ୍ଦ ରହିବ ବୋଲି ମଧ୍ୟ ସହରରେ ଆଲୋଚନା ଆରମ୍ଭ ହେଲାଣି। ଅକ୍ଷୟ ତୃତୀୟା ଦିନ ବିଧି ରକ୍ଷା ନିମନ୍ତେ ଗୋବର୍ଦ୍ଧନ ପୀଠାଧୀଶ୍ୱର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ବଡ଼ଦାଣ୍ଡ ପରିବର୍ତ୍ତେ ଶ୍ରୀମନ୍ଦିର ପରିସର ମଧ୍ୟରେ ରଥ ନିର୍ମାଣ ଅନୁକୂଳ ହୋଇଥିଲା। ରଥ ନିର୍ମାଣର ଅନୁକୂଳକୁ ବୁଧବାର ପର୍ଯ୍ୟନ୍ତ 11 ଦିନ ପୁରି ଯାଇଥିଲେ ମଧ୍ୟ ଲକଡାଉନ କଟକଣା ପାଇଁ ଆଜି ପର୍ଯ୍ୟନ୍ତ ବାସ୍ତବରେ ରଥ ନିର୍ମାଣ ଆରମ୍ଭ ହୋଇପାରିନାହିଁ। ପରମ୍ପରା ମୁତାବକ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ତିନି ରଥର କୋଣ କୁଜ ଅନୁକୂଳ ହେବା କଥା, ମାତ୍ର ସରକାରଙ୍କ ନିର୍ଦ୍ଦେଶ ନ ଆସିବା ଫଳରେ କୁଜ ଅନୁକୂଳ ନ ହେବା ସହ ସେ ସମ୍ପର୍କିତ ପରମ୍ପରା ଭଙ୍ଗ ହୋଇଛି, ଯାହାକୁ ନେଇ ରୂପକର ସେବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅପରପକ୍ଷରେ ରଥ ନିର୍ମାଣ ନିମନ୍ତେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଅନୁମତି ମାଗିଥିବା ଜଣାପଡ଼ିଛି। ରଥ ନିର୍ମାଣ ନେଇ ଦିନ ଘୁଞ୍ଚି ଘୁଞ୍ଚି ଯାଉଥିବାରୁ ବିଶ୍ୱକର୍ମା ମହାରଣାମାନେ ଚଳିତ ବର୍ଷ ମହାପ୍ରଭୁଙ୍କ ରଥ ନିର୍ମାଣ ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି। ଯଦି ବି ସରକାର ରଥ ନିର୍ମାଣ ପାଇଁ ଅନୁମତି ଦିଅନ୍ତି, ତେବେ ତିଥି ଅନୁଯାୟୀ ରଥ ନିର୍ମାଣ ଶେଷ ହୋଇପାରିବ ନାହିଁ ବୋଲି ବିଶ୍ୱକର୍ମା ମହାରଣାମାନେ ମତ ପ୍ରଦାନ କରିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟିଠାରୁ ରାଜ୍ୟ ସରକାର ଏବଂ ସେଠାରୁ କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଅନୁମତି ମାଗିବା ନାମରେ ଚାଲିଥିବା ବଲ୍ ଫିଙ୍ଗା ଶ୍ରଦ୍ଧାଳୁମାନଙ୍କୁ ଅସନ୍ତୁଷ୍ଟ କରିଛି। ତେବେ କରୋନା ଜନିତ କଟକଣା ସମସ୍ତ ସମ୍ପ୍ରଦାୟ ଓ ଉପାସନା ପୀଠଙ୍କ ନିମନ୍ତେ ଲାଗୁ ହୋଇଥିବା କାରଣରୁ ଏକ ଧର୍ମ ନିରପେକ୍ଷ ଗଣତନ୍ତ୍ର ସରକାର ଏକ ନିର୍ଦ୍ଦିଷ୍ଟ ଧର୍ମାନୁଷ୍ଠାନକୁ ଯେ ଅନୁମତି ଦେବା ଅସମ୍ଭବ, ତାହା ତଥ୍ୟଭିଜ୍ଞଙ୍କ ମନ୍ତବ୍ୟରୁ ଜଣାଯାଇଛି।
ମହାରଣାମାନେ କାଲି ଯଦି ନିର୍ଦ୍ଦେଶିତ ହୋଇ କଣଗୁଜ ଗୁଡ଼ିକ ନିର୍ମାଣ କରିଥାନ୍ତେ, ବିଶେଷ ନାହିଁ, ଗୋଟିଏ କଣଗୁଜ ହୋଇଯାଇଥିଲେ ମଧ୍ୟ ସେଇ କଣଗୁଜକୁ ଉପରେ ଆମର ନୃସିଂହଙ୍କର ପ୍ରତୀକାତ୍ମକ ବିଗ୍ରହ ସିଂହ ବିରାଳ ଚିତ୍ରଟି ଅଙ୍କନ କରାଯାଇ ସେଠି ନଡ଼ିଆ ବାଡ଼େଇ ମହାପ୍ରଭୁ ସମର୍ପଣ କରି ରୂପକରମାନେ ଅନୁକୂଳ କରିଥାନ୍ତେ। ଆଉ ଏଇ ରଥର ବିଭିନ୍ନ ପ୍ରକାର ଯେଉଁ ନୀତି ଅଛି, ସେ ନୀତି ଜଗନ୍ନାଥ ମନ୍ଦିର ନୀତି ସହିତ ସମ୍ପୃକ୍ତ, ଓତଃପ୍ରୋତଃ ଭାବେ ଜଡ଼ିତ। କୌଣସି ଭାରତବର୍ଷ ଭିତରେ ରଥଯାତ୍ରା ଯେଉଁ ହୁଏ, ରଥ ନିର୍ମାଣ ତ ହୁଏ ନାହିଁ, ପୁରୁଣା ରଥକୁ ଖଞ୍ଜି ଦିଅନ୍ତି, କିନ୍ତୁ ତାଙ୍କର ରଥ ନିର୍ମାଣର ପ୍ରତ୍ୟେକ ଭାଗ ଭାଗରେ ସେଠି କୌଣସି ଅନୁକୂଳ କାର୍ଯ୍ୟ କରାଯାଏ ନାହିଁ ବା ସେ ମନ୍ଦିର ସହିତ ନୀତି ସମ୍ପୃକ୍ତ ନଥାଏ। ତେଣୁକରି ଆମର ଯେଉଁ ଏଇ ନୃସିଂହ ଚତୁର୍ଦ୍ଦଶୀ, ନୃସିଂହ ଜନ୍ମ ତିଥିରେ ଯଦି ଆଜି ସିଂହ ବିରାଳକୁ ଅଙ୍କନ କରାଯାଇ ଅନୁକୂଳ କରାଯାଇଥାନ୍ତା ନୃସିଂହଙ୍କ ମନ୍ତ୍ର ପାଠ କରି, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରଖିଥାନ୍ତୁ କି ଏ ରଥଯାତ୍ରା ଭବିଷ୍ୟତରେ ନିଶ୍ଚିତ ରୂପେ ହେବ ଏବଂ ରଥ ନିର୍ମାଣ କାର୍ଯ୍ୟ ଚାଲିବ। ଆଜି ଯେଉଁ ନୀତି ସହିତ ଏଇ ଅନୁକୂଳଟି ହୋଇପାରିଲା ନାହିଁ, ତେଣୁକରି ଆଉ ନୃସିଂହ ଚତୁର୍ଦ୍ଦଶୀ ଆସିବ ନାହିଁ। ଆସିବ ନାହିଁ ତ ଅନୁକୂଳ ତ ହେବ ନାହିଁ, ରଥଯାତ୍ରା କିପରି ହେବ, ରଥ ନିର୍ମାଣ କିପରି ହେବ? ତେଣୁକରି ଏଇ ଯୁକ୍ତିଟା ହିଁ ସପୋର୍ଟ କରିବ ଯେ ରଥ ଯାତ୍ରା ନ ହେବା ପାଇଁ ବା ରଥ ନିର୍ମାଣ ନ ହେବା ପାଇଁ। ମୋର କାହିଁକି ସେଇଭଳିଆ ଧାରଣା ଆସୁଛି, କିନ୍ତୁ ଆମ ପାଖରେ ତ କୌଣସି ପାୱାର ନାହିଁ, ଶକ୍ତି ନାହିଁ। ଆଉ ତାପରେ ଏଇଟା ଗୋଟେ ବଡ଼ ଧର୍ମ ସଙ୍କଟ ବିଷୟ।
ଶୁଣନ୍ତୁ, ସରକାରଙ୍କ ନିର୍ଦ୍ଦେଶକୁ ଯେଉଁ ଅପେକ୍ଷା କରାଯାଇଛି, ଗତକାଲି ଆମେ ଅପେକ୍ଷା କରି କରିକିରି ସକାଳ 11ଟାରୁ ଆସିକିରି ସନ୍ଧ୍ୟା 5:30ରେ ଆମେ ଘରକୁ ସମସ୍ତେ ଯାଇଥିଲୁ ଭାରି। କୌଣସି ନିର୍ଦ୍ଦେଶ ଆସିଲାନି। 4 ତାରିଖ ଦିନ ରାତିରେ ଆମକୁ ସନ୍ଧ୍ୟାବେଳେ ବୈଠକ କରି କୁହାଯାଇଥିଲା ଯେ 5 ତାରିଖ ସବୁ କାମ ଆରମ୍ଭ ହେବ ଏବଂ ସମସ୍ତେ ସକାଳୁ ଆସିବେ। ସକାଳୁ ଆସିଲା ପରେ ଆମେ ସମସ୍ତେ କାର୍ଯ୍ୟ ଆରମ୍ଭ କରିବେ ବୋଲି କୁହାଗଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ଦ୍ଦେଶ ବଦଳିଲା ପ୍ରଶାସନଙ୍କର। ସମସ୍ତେ କହିଲେ ନାହିଁ, ଯେହେତୁ ସରକାରଙ୍କ ନିର୍ଦ୍ଦେଶ ଆସିନାହିଁ, ଆପଣମାନେ ସମସ୍ତେ 11ଟା ବେଳକୁ ଆସନ୍ତୁ।
ଆଇନା ଟିକେ ଇଏଟା ବୁମ୍ ଟିକେ ଡାଉନ୍ କର।
ଆମେ 11ଟା ବେଳକୁ ଆସିଥିଲୁ।
ଆଇନା କ'ଣ ଅଛି ପରା ଏକା ମୋର ବାଡ଼ି ଯାଇନି କି ଭାଇ କୁଆଡ଼ି
11ଟା ବେଳକୁ ଆସିଲା ପରେ ମଧ୍ୟ କୌଣସି ପ୍ରଶାସନ ନିର୍ଦ୍ଦେଶ ପାଇଲୁ ନାହିଁ। ନିରାଶ ହେଇକରି 5:30, ସନ୍ଧ୍ୟା 5:30ରେ ଆମେ ଘରକୁ ସବୁ ପଳେଇଥିଲୁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଜି 6
ମୁଁ ଦେଖୁଛୁ ଟ୍ରାଇପଡ଼ ଡାଉନ୍
ନ୍ୟୁଜ୍ ଆଡ଼େ
ତାରିଖ, ଆଜି ପ୍ରଭୁଙ୍କର
କରିଦେଇଥିଲି
ଭଲ ନେଲା ଲାଇଟ୍ଟା।
ନୃସିଂହ ଚତୁର୍ଦ୍ଦଶୀ ତିଥି। ଏ ତିଥିରେ ମଧ୍ୟ କୌଣସି ପ୍ରକାର ନିର୍ଦ୍ଦେଶ ବର୍ତ୍ତମାନ ଆମ ପାଖକୁ ଆସିନାହିଁ।
ଟ୍ରାଇପଡ଼ ଡାଉନ୍ କରିଦେଲି ପରା ମୁଁ ଦେଖୁଛୁ ମୋର କ'ଣ ଲାଭ ହେଲା?
ଆଉ ଆଶା ଆମର ରଥ କାମ ହେଲା ଭଳିଆ ଆମକୁ ଆଉ ଲାଗୁନି।
ବସିଥିଲେ ବୋଲି ଡାଉନ୍ କଲେ ଦେଖ ଆଡ଼େ
ଆଗକୁ କ'ଣ ଦେଖିବେ, ଯଦି ସେମାନେ କୁହନ୍ତି ରଥ କାମ ଆରମ୍ଭ କରିବା ପାଇଁ ଦିନେ ଦୁଇ ଦିନ ମଧ୍ୟରେ,
ପିଲି ମାନେ ସେ ଘରୁ ନେଇ ପଳେଇବେ
ନାଇଁ, ଦିନେ
ସମ୍ଭବ
ଲଟକେଇକି
ଦୁଇ ଦିନ ମଧ୍ୟରେ ହେଲେ ଆଉ ରଥ କାମ ଭଉଁରୀ ଚକଟରା ହେଇପାରିବ, କୌଣସି ପ୍ରକାର
ଶୀଘ୍ର ପଳେଇବେ।
କିନ୍ତୁ ଆପଣ ରାତି ଦିନ ଲାଗି କରିପାରିବେ ଯଦି ସେଭଳିଆ?
ସମ୍ଭବ ନୁହେଁ। ରାତି ଦିନ ଲାଗିଲେ ମଧ୍ୟ ଆଜ୍ଞା ଚକଟରା ନୀତି ଭଉଁରୀ ସମ୍ପୂର୍ଣ୍ଣ ହେଇପାରିବନି, ଏହା ଆମେ ଲକ୍ଷ୍ୟ କରୁଛୁ।
ନେବେ ଆମେ
ଠିକ ଅଛି, ଠିକ ଅଛି, ଠିକ ଅଛି। ଏଇ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଗୁଜ ଅନୁକୂଳ ହେଇଥାନ୍ତା। ରଥ କାମ ତ ଆରମ୍ଭ ହେଇନି, ଗୁଜ କ'ଣ ଅନୁକୂଳ ହେବ?
ପସନ୍ଦ ତଳକୁ
ଆମର ଗୁଜ ଅନୁକୂଳ ବେଳକୁ ତୁମ୍ଭ ସବୁ କମ୍ପ୍ଲିଟ୍ ହେଇଯାଇଥିବ, ତାପରେ ଆମେ ଗୁଜକୁ ହାଣିବା ପାଇଁ ଅପେକ୍ଷା କରିଥାଉ।
ବର୍ତ୍ତମାନ ଏଇନା ଆଜି ନୃସିଂହ ଚତୁର୍ଥୀ ତିଥି ପ୍ରଭୁଙ୍କର, ସେ ତିଥିରେ ଭୁଜ ଅନୁକୂଳ ହେବା କଥା। ବର୍ତ୍ତମାନ ଆମର କୌଣସି ମତେ ସେ କାମ ହେଇପାରିବନି। ଠିକ୍ ଅଛି, ଠିକ୍ ଅଛି।
ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଭଗବାନ ଶ୍ରୀ ନୃସିଂହଦେବଙ୍କର ପବିତ୍ର ଆବିର୍ଭାବ ଦିବସ। ସତ୍ୟଯୁଗରେ ଭକ୍ତ ପ୍ରହ୍ଲାଦର ବାକ୍ୟକୁ ସତ୍ୟରେ ପରିଣତ କରିବା ପାଇଁ ସ୍ୱୟଂ ଭଗବାନ ସ୍ତମ୍ଭରୁ ପ୍ରକଟିତ ହୋଇ ଦୁଷ୍ଟ ହିରଣ୍ୟକଶ୍ୟପକୁ ନଖରେ ବିଦାରଣ କରିଥିଲେ। ଏହି ସ୍ମୃତିରେ ପ୍ରତିବର୍ଷ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ନୃସିଂହ ଜନ୍ମ ମହୋତ୍ସବ ଯଥାବିଧି ପାଳିତ ହୋଇଆସୁଛି। ଶ୍ରୀ ଜଗନ୍ନାଥ ହେଉଛନ୍ତି ଅବତାରୀ। ତାଙ୍କରିଠାରୁ ସମସ୍ତ ଅବତାର ଆବିର୍ଭୂତ ହୋଇ ଯୁଗେ ଯୁଗେ ବିବିଧ ଲୀଳାମାନ ବିସ୍ତାର କରି ପୁନଶ୍ଚ ତାଙ୍କରିଠାରେ ଲୀନ ହୁଅନ୍ତି। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସକାଳ ଧୂପ ପରେ ଯାତ୍ରା ଭୋଗ ସରି ଦିଅଁ ଚନ୍ଦନ ବିଜେ କରିସାରିଲେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୁଏ। ହୋମ ପାଳିଆ ପୂଜାପଣ୍ଡା ସେବକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଘଣ୍ଟ, ଛତା ଓ କାହାଳି ଆଦିର ପଟୁଆର ସହ ସିଂହଦ୍ୱାର ଓ ଦୋଳମଣ୍ଡପ ସାହି ଦେଇ ଚକ୍ରତୀର୍ଥସ୍ଥ ଶ୍ରୀ ଚକ୍ରନାରାୟଣଙ୍କ ନିକଟକୁ ଯାଇ ତାଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି। ସେଠାରୁ ପୂଜାପଣ୍ଡା ଫେରିବା ପରେ ଠାକୁରମାନଙ୍କର ମଇଲମ ହୋଇ ଆଳତି ବଢ଼େ। ତିନି ବାଡ଼ରେ ପଞ୍ଚାମୃତ ମହାସ୍ନାନ କରି ସର୍ବାଙ୍ଗ, ନୂଆ ଲୁଗା ଲାଗି ଓ ଛଅ ମୂର୍ତ୍ତି ଅଳଙ୍କାର ଲାଗି ବଢିଥାଏ। ଏହି ବେଶରେ ଆଜ୍ଞାମାଳ ନିମନ୍ତେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଏକ ଅଧିକ ମାଳ ଲାଗି ହୁଏ। ଏହାପରେ ପାଣି ପଡି ସନ୍ଧ୍ୟା ଧୂପ ହୁଏ। ଦକ୍ଷିଣ ଘରୁ ଶ୍ରୀ ନୃସିଂହ ଦେବଙ୍କୁ ରତ୍ନ ସିଂହାସନକୁ ବିଜେ କରାଯାଇଥାଏ। ଶ୍ରୀ ନୃସିଂହ ଦେବ ଆଜ୍ଞାମାଳ ପାଇ ମୁକ୍ତିମଣ୍ଡପ ଉପରେ ଥିବା ଖଟୁଲିରେ ବିଜେ କରନ୍ତି। ଏହି ସମୟରେ ପତି ମହାପାତ୍ର ସେବକ ମୁକ୍ତିମଣ୍ଡପ ସମ୍ମୁଖସ୍ଥ ମନ୍ଦିର ମଧ୍ୟରେ ଥିବା ଶ୍ରୀ ନୃସିଂହ ଦେବଙ୍କର ଓ ପୂଜାପଣ୍ଡା ସେବକ ମୁକ୍ତିମଣ୍ଡପ ଉପରେ ଖଟୁଲିରେ ବିଜେ ହୋଇଥିବା ନୃସିଂହ ଦେବଙ୍କର ମହାସ୍ନାନ ପୂଜା କରିଥାନ୍ତି। ଉଭୟଙ୍କ ନିକଟରେ ଶୀତଳ ଭୋଗ ପଞ୍ଚୋପଚାର ବିଧିରେ ସମ୍ପନ୍ନ ହୋଇଥାଏ। ବନ୍ଦାପନା ନୀତି ପରେ ଶ୍ରୀ ନୃସିଂହ ପ୍ରତିମାଙ୍କୁ ବିମାନରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ନିଆଯାଏ। ମଠରେ ଭୋଗ ଓ ବନ୍ଦାପନା ପ୍ରଭୃତି ନୀତି ପରେ ପୁଣି ବିଜେ ପ୍ରତିମା ବଡ଼ଦେଉଳକୁ ବାହୁଡ଼ା ବିଜେ କରନ୍ତି। ମହାପ୍ରଭୁଙ୍କ ଏହି ମହୋତ୍ସବକୁ ଯେଉଁ ଚର୍ମ ଚକ୍ଷୁରେ ଦର୍ଶନ କରନ୍ତି, ସେମାନେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଶ୍ରୀ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ତିନି ରଥର ଗୁଜ ଅନୁକୂଳ ନୀତି ଅନୁଷ୍ଠିତ ହୋଇଥାଏ। ମାତ୍ର ଚଳିତ ବର୍ଷ ବିଶ୍ୱ ମହାମାରୀ କରୋନା କାରଣରୁ ଏହି ନୀତି ପାଳନ କରାଯାଇ ନାହିଁ। ପବିତ୍ର ନୃସିଂହ ଜନ୍ମ ଅବସରରେ ସ୍ଥାନୀୟ ହରଚଣ୍ଡୀ ସାହିସ୍ଥ ବାରବାଟୀ ଜାଗା ପରିସରର ଇଷ୍ଟଦେବ ଭାବେ ପୂଜିତ ଶ୍ରୀ ନୃସିଂହ, ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣରେ ଗଡ଼ନ୍ତି ଛକ ନିକଟରେ ପୂଜିତ ହେଉଥିବା ଶ୍ରୀ ନୃସିଂହ, ଲବଣିକିଆ ଛକସ୍ଥ ସୁନ୍ଦରା ଜାଗା ପନ୍ତି ଘରେ ପୂଜିତ ହେଉଥିବା ଶ୍ରୀ ନୃସିଂହଙ୍କ ସମେତ ଚାଙ୍ଗଡ଼ା ନୃସିଂହ, ହାତଯୋଡ଼ି ନିକଟସ୍ଥ ନୃସିଂହ ଏବଂ ସହରର ବିଭିନ୍ନ ସ୍ଥାନରେ ପୂଜା ପାଉଥିବା ନୃସିଂହଙ୍କ ସହ ବିଶେଷ କରି ଶ୍ରୀଗୁଣ୍ଡିଚା ମନ୍ଦିର ପଛ ପାର୍ଶ୍ୱରେ ବିରାଜିତ ଅତ୍ୟନ୍ତ ପ୍ରାଚୀନ ଶ୍ରୀ ଆଦି ନୃସିଂହଙ୍କ ମନ୍ଦିରମାନଙ୍କରେ ବିଶେଷ ପୂଜାନୀତି ଅନୁସୃତ ହୋଇଛି।
अजर अमर अविनाशी, तुम हो दुख नाशी। भक्त तेरे सब तुमसे, मांगते सुख राशि।
ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜିର ଏହି ପବିତ୍ର ତିଥିରେ ସତ୍ୟ ଯୁଗରେ ସ୍ତମ୍ଭରୁ ପ୍ରକଟ ହୋଇଥିଲେ ଭଗବାନ ଶ୍ରୀ ନୃସିଂହ, ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଥିଲେ ଏବଂ ନିଜର ତୀକ୍ଷ୍ଣ ନଖାଗ୍ରରେ ହିରଣ୍ୟକଶିପୁକୁ ବିଦାରଣ କରିଥିଲେ। ସେହି ସ୍ମୃତିରେ ଆଜି ମଧ୍ୟ ଶ୍ରୀମନ୍ଦିରରେ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ନୃସିଂହ ଜନ୍ମନୀତି ପାରମ୍ପରିକ ରୀତିରେ ଅନୁଷ୍ଠିତ ହେଉଛି। ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ସକାଳ ଧୂପ ସରେ, ସକାଳ ଧୂପ ସରିଲା ପରେ ଜାତ ଭୋଗ ବଢ଼ିଲେ ଠାକୁରମାନେ ଅର୍ଥାତ୍ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ଏବଂ ରାମକୃଷ୍ଣ ଏମାନେ ଆଜ୍ଞାମାଳ ପାଇ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ମଣି ବିମାନରେ ଏବଂ ରାମକୃଷ୍ଣ ହାନ୍ଦୋଳାରେ ବିଜେ କରି ଯାଆନ୍ତି ଚନ୍ଦନ ଯାତ୍ରା କରିବା ପାଇଁ। ଏବଂ ସେଠାରେ ସେ ଚନ୍ଦନ ଯାତ୍ରା ସାରି ଫେରିବା ପରେ ଶ୍ରୀମନ୍ଦିରରେ ଅନ୍ୟ କେତେକ ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଚନ୍ଦନ ଯାତ୍ରାରୁ ଫେରିବା ପରେ ପାଳିଆ ପୂଜା ପଣ୍ଡା, ହୋମ ପୂଜା ପଣ୍ଡା ସେ ଆଜ୍ଞାମାଳ ନେଇ ଯାଆନ୍ତି ଚକ୍ରତୀର୍ଥରେ ଥିବା ଚକ୍ର ନୃସିଂହଙ୍କ ମନ୍ଦିରକୁ ଏବଂ ଘଣ୍ଟଛତା କାହାଳି ସହ ସେଠାରେ ଯାଇ ଚକ୍ର ନୃସିଂହଙ୍କୁ ଆଜ୍ଞାମାଳ ଦେଇ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ସେ ପ୍ରତ୍ୟାବର୍ତ୍ତନ କରିସାରିବା ପରେ ଠାକୁରମାନଙ୍କୁ ନୂଆ ଲୁଗା ଲାଗି କରାଯାଏ, ମହାସ୍ନାନ କରାଯାଏ, ଛଅ ମୂର୍ତ୍ତି ଅଳଙ୍କାର ମଧ୍ୟ ଲାଗି କରାଯାଏ। ଏ ସମସ୍ତ କର୍ମ ସରିଗଲା ପରେ ସନ୍ଧ୍ୟା ଧୂପ ବଢ଼େ। ସନ୍ଧ୍ୟା ଧୂପ ବଢ଼ିବା ପରେ ଦକ୍ଷିଣ ଘରେ ବିରାଜମାନ କରିଥିବା ଶ୍ରୀ ନୃସିଂହ ଦେବ ସେ ରତ୍ନ ସିଂହାସନ ଉପରକୁ ଯାଆନ୍ତି ଏବଂ ତାଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଏ। ଆଜ୍ଞାମାଳ ପାଇସାରିବା ପରେ ମହାଜନଙ୍କ ହାତରେ ବିଜେ କରନ୍ତି ନୃସିଂହ ଦେବ ମୁକ୍ତିମଣ୍ଡପ ଉପରକୁ। ମୁକ୍ତିମଣ୍ଡପ ଉପରେ ଗୋଟିଏ ଖଟୁଲି ପଡ଼ିଥାଏ, ସେ ଖଟୁଲିରେ ନୃସିଂହଦେବ ବିଜେ କରନ୍ତି। ଏବଂ ଏକ ସମୟରେ ନୃସିଂହଙ୍କ ମନ୍ଦିରରେ ଯେଉଁ ନୃସିଂହ ଅଛନ୍ତି ମୁକ୍ତିମଣ୍ଡପ ସମ୍ମୁଖରେ, ସେଠାରେ ପତି ମହାପାତ୍ର ଏବଂ ମୁକ୍ତିମଣ୍ଡପ ଉପରେ ପୂଜା ପଣ୍ଡା ସାମନ୍ତ ଉଭୟ ଏକ ସମୟରେ ମହାସ୍ନାନ କରନ୍ତି ଏବଂ ଶୀତଳ ଭୋଗ, ବନ୍ଦାପନା ଇତ୍ୟାଦି ନୀତିକାନ୍ତି ସମ୍ପାଦନ କରନ୍ତି। ଏ ସମସ୍ତ ନୀତିକାନ୍ତି ସରିଗଲା ପରେ ପୂଜା ପଣ୍ଡା ସାମନ୍ତ ସେଠାରେ ନୀତି ସମାପନ କରିସାରିବା ପରେ ମହାଜନ ସେବକ ନୃସିଂହଙ୍କୁ ଆଣି ବିମାନରେ ବିଜେ କରନ୍ତି ଏବଂ ସେ ବିମାନ ଜଗନ୍ନାଥ ବଲ୍ଲଭ ମଠକୁ ଯାଏ। ଜଗନ୍ନାଥ ବଲ୍ଲଭ ମଠରେ ଶୀତଳ ଭୋଗ, ମଣୋହି ଏବଂ ତା ସହିତ ବନ୍ଦାପନା ଇତ୍ୟାଦି କେତେକ ନୀତିକାନ୍ତି ସମାପନ କରି ନୃସିଂହଦେବ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଶରତ ଚନ୍ଦ୍ର ଷଡ଼ଙ୍ଗୀ। ଆମେ ଆଜି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ଆଉ ଏଇ ଦିନଟି ନୃସିଂହ ଜନ୍ମର ପ୍ରଶସ୍ତ ଦିବସ। ଏ ବର୍ଷ ବିଶେଷ ଭାବରେ ବୁଧବାର ଏଇ ନୃସିଂହ ଜନ୍ମ ସଂଘଟିତ ହେଇଥିବାରୁ ବୁଦ୍ଧ ଏବଂ ମହାବିଷ୍ଣୁ ଶ୍ରୀ ନୃସିଂହ ଇଏ ଭାରି ଅନ୍ତରଙ୍ଗ ସାଥୀ। କାରଣ ନା ବୁଦ୍ଧ ହେଉଛନ୍ତି ସ୍ୱୟଂ ବିଷ୍ଣୁ, ତାଙ୍କର ଅଧିପ୍ରତିନିଧି ହେଉଛନ୍ତି ନାରାୟଣ ପରମାତ୍ମା ଗୋଲୋକ ବିହାରୀ, ଯାହାଙ୍କର ଦ୍ୱାରା ଏ ସଂସାର ସୃଷ୍ଟି ହେଇଛି, ଯେ ସୃଷ୍ଟି ଏବଂ ସ୍ଥିତି ପାଳନର ରକ୍ଷକ, କର୍ତ୍ତା, ସର୍ବକର୍ତ୍ତା, କରଣ କାରଣ କର୍ତ୍ତା ଏବଂ ଭୂତ ନାରାୟଣ ସେ ସର୍ବବ୍ୟାପକ। ସେଇ ନାରାୟଣଙ୍କୁ ସ୍ମରଣ କରି ପୂର୍ବ କାଳରେ ପ୍ରହ୍ଲାଦ ନାମକ ଭକ୍ତ ସେ ନାରାୟଣ ନାରାୟଣ ହରି ହରି କହିକିରି ନୃସିଂହ ମହାପ୍ରଭୁଙ୍କୁ ଆବିର୍ଭାବ କରିପାରିଥିଲେ ଏଇ ସ୍ତମ୍ଭରୁ। ସେଇ ନୃସିଂହ ମହାପ୍ରଭୁଙ୍କର ନାରାୟଣ ରୂପୀ ପ୍ରଥମାରାଧ୍ୟା ତାଙ୍କର ଆଜି ଜନ୍ମ ଦିବସ। ଏ ଜନ୍ମ ଦିବସରେ ବିଶେଷ ରାମର ଓଙ୍କାରେଶ୍ୱର ମହାପ୍ରଭୁଙ୍କ ପୀଠରେ, ଏ ପୀଠଟି ହେଉଛି ସ୍ୱପ୍ନ ପୀଠ। ଏ ମହାପ୍ରଭୁଙ୍କର ହେଉଛି କି କଲ୍ୟାଣ। ଓମ୍ ଯେମିତି ପ୍ରତ୍ୟେକରେ ଯେମିତି ଜାଜଲ୍ୟମାନ ହୁଏ, ପ୍ରତ୍ୟେକ ଷଡ଼ଚକ୍ର ଭିତରେ ଭେଦ କରେ ଓମ୍, ସେଇ ଓମ୍ ହେଉଛନ୍ତି ସେଇ ସ୍ୱପ୍ନର ଏକ ଆକାର। ତେଣୁ ସେଇ ସ୍ୱପ୍ନାକାର ଓଙ୍କାରେଶ୍ୱର ମହାପ୍ରଭୁଙ୍କର ପୀଠରେ ଆଜି ବିଶେଷ କର୍ମ ଭସ୍ମାଭିଷେକ ଯଜ୍ଞ ହେଇଥାଏ। ଅକ୍ଷୟ ତୃତୀୟାରେ ତାର ପୂର୍ଣ୍ଣାହୁତି ଘଟିଥାଏ। ତାପରେ 7 ଦିନରେ ଏଇ ଭସ୍ମାଭିଷେକ ହୁଏ। କିନ୍ତୁ ଏ ବର୍ଷ 7 ଦିନରେ ହେଇପାରେନି ଏଇ ବ୍ୟତିକ୍ରମ କରୁଣା ସକାଶେ। ତ ଆଜି ଗଡ଼ିକିରି ଟିକେ କରାହେଇଛି। ଆଉ ସେଥିପାଇଁ ଖୁବ୍ ସୋସିଆଲ ଡିଷ୍ଟାନ୍ସରେ ଆମେମାନେ ଉପସ୍ଥିତ ରହି ଏ ଭସ୍ମାଭିଷେକ କରିବୁ। ଭସ୍ମ ଉତ୍ତୋଳନ ହେବେ। ଏଇ ଭସ୍ମ ଯାଇ ପୁନର୍ବାର ଓଙ୍କାରେଶ୍ୱର ମହାପ୍ରଭୁ ଭସ୍ମମଣ୍ଡିତ ହେବେ ଏବଂ ଅଭିଷେକ ମଧ୍ୟ କ୍ଷୀରାଭିଷେକ ହେବ, ପୂଜା ଅର୍ଚ୍ଚନା ହେଇ ବେଶଭୂଷା ଭୋଗ।
କଳ୍ପନା ମୁଦୁଲି। ଆଜି ତ ନୃସିଂହ ଠାକୁରଙ୍କର ଆଜି ଜନ୍ମଦିନ, ଆଉ ସେଥିଯୋଗୁଁ ତ ଭଲକିରି ଉତ୍ସବ କିଛି ପାଳନ ହେଉନି, ତେଣୁ ଟିକେ ଦୂରରୁ ଟିକେ ଦର୍ଶନ କରିକିରି ଠାକୁରଙ୍କ ପାଖକୁ ଯିବା କଥା।
ନୃସିଂହ ଚତୁର୍ଦ୍ଦଶୀର ଜନ୍ମ ଉତ୍ସବ ପାଳନ କରାଯାଏ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ।
ଟିକେ ଆଡ଼ିକି ବୁଲେଇଲ, ସିଆଡ଼ିକି ପ୍ରୟାସ ଫୁଟୁ।
ଶ୍ରୀକ୍ଷେତ୍ରର ଆଦିଦେବ ହେଉଛନ୍ତି ନୃସିଂହ ମହାପ୍ରଭୁ। ମହାପ୍ରଭୁଙ୍କ ପୀଠରେ ଆଜି ମଙ୍ଗଳ ଆଳତୀ, ବଲ୍ଲଭ ପୂଜା, ସୂର୍ଯ୍ୟ ପୂଜା। ବର୍ତ୍ତମାନ ପ୍ରଭୁଙ୍କର ଧୂପ ପରେ ପରେ ପ୍ରଭୁଙ୍କର ସ୍ନାନ ହେବ, ବେଶ, ପୂଜା, ଆଳତୀ, ମହାଆଳତୀ ହେଲା ପରେ ପରିକ୍ରମା କରାଯାଏ। ଏହା ଆଜକୁ ଶ୍ରୀକ୍ଷେତ୍ର ଆରମ୍ଭରୁ ଆଦିଦେବଙ୍କ ପୀଠରେ କରାଯାଇଅଛି। କରୋନା ମହାମାରୀ ଯେହେତୁ ବିଶ୍ୱକୁ ଗ୍ରାସ କରିସାରିଛି, ତେଣୁ ଆମ ଭାରତର 130 କୋଟି ଜନସାଧାରଣ, 130 କୋଟି ଜନସାଧାରଣଙ୍କ ମଧ୍ୟରେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ବି ସୁସ୍ଥ ଭାବରେ ଆଉ ଦେବତାମାନେ ସମସ୍ତେ ନିଷ୍କ୍ରିୟ ଭାବରେ ରହିଗଲେ।
କୁହନ୍ତୁ।
ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ଦେବତା ମନ୍ଦିର, ସ୍କୁଲ, କଲେଜ, ରାସ୍ତାଘାଟ ସୁରକ୍ଷା ରହି ଦୂର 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 ଦୂରାନ୍ତରେ ରହି ପ୍ରଭୁଙ୍କର କାର୍ଯ୍ୟକୁ ସମାପନ ନିଜ ଗୃହରେ କରିବା ପାଇଁ ନିର୍ଦ୍ଦେଶ ଥିବାରୁ ଏ ବର୍ଷ କରାଯାଉନି। କାହିଁକି ନା ଏ ଯେଉଁ ମହାମାରୀ ଆସିଛି, କୌଣସି ଅଘଟଣ ଘଟିଯିବ, ତାହା ସମସ୍ତେ ବଦନାମୀ ହେବେ, ସମସ୍ତେ ରୋଗାକ୍ରାନ୍ତ ହେବେ, ମହାମାରୀରେ ଦଣ୍ଡରେ ଦଣ୍ଡିତ ହେବେ। ନୀତିକାନ୍ତି ନୀତି ପ୍ରଭୁଙ୍କର ଚାଲିଛି, ନୀତିଟା କୌଣସି ପ୍ରକାର ବନ୍ଦ କରାଯାଉନି। ନୀତି ସକାଳ ଯେମିତି ଚାଲେ, ପ୍ରଭୁଙ୍କର ସକାଳ ଆଳତୀ, ମଙ୍ଗଳ ଆଳତୀ, ସକାଳ ଆଳତୀ, ସୂର୍ଯ୍ୟ ପୂଜା, ବଲ୍ଲଭ ପୂଜା, ସ୍ନାନ, ବେଶ, ଏହା ଯଜ୍ଞ ଆଳତୀ, ଏଇଟା ଚାଲିଥାଏ। ତାହା କରାଯାଇପାରିବନି, ସମସ୍ତଙ୍କୁ ବିରୋଧ କରାଯାଇକି ଦୂରେଇକି ରଖାଯାଇଛି। ନିବେଦନ କରି ଜଣାଉଛୁ ଯେ ପ୍ରଭୁ ଦେଶରୁ ମହାମାରୀରୁ ନିବୃତ୍ତ ସମସ୍ତ ଜନସାଧାରଣ ମାନେ କେମିତି ମୁକ୍ତି ପାଇବେ, ତାହା ସମସ୍ତଙ୍କ ପାଇଁ ଆପଣ ଏକମାତ୍ର ଆଶୀର୍ବାଦର ମୁଖ୍ୟ ପାତ୍ର, ତେଣୁ ଆଶୀର୍ବାଦ କରିବେ।
ମହାପ୍ରଭୁ କଣ ଆଜି କଲେ?
ଜନ୍ମଦିନ ଏବଂ ମୁଁ ସବୁଦିନ ଆସେ ନୃସିଂହଙ୍କୁ ଦର୍ଶନ କରିବା ପାଇଁ। ଆଜି କିନ୍ତୁ ଏଠି ଗୋଟେ ବିରାଟ ଆୟୋଜନ ହେଇଥାଏ, ଫଙ୍କସନ୍ ହେଇଥାଏ। ଏଠି ଯଜ୍ଞ 3 ଦିନ ହୁଏ। ଆଉ ଯେହେତୁ ଆଜି କୋଭିଡ଼-19 ଯୋଗୁଁ ଦୂରତ୍ୱ ରକ୍ଷା କରାହେଉଛି, ସମ ଦୂରତ୍ୱ ରକ୍ଷା କରାହେଉଛି, ସେଥିପାଇଁ ଏଠି ଆଜି କୌଣସି ଫଙ୍କସନ୍ ହେଇପାରୁନି। କେବଳ ଲୋକମାନେ ବାହାରୁ ଆସିକି ଦର୍ଶନ କରିକିରି ଠାକୁରଙ୍କୁ ଯାଉଛନ୍ତି ଆଉ ସେଥିରେ ଆନନ୍ଦ ଭାବ ଅନୁଭବ କରୁଛନ୍ତି ସମସ୍ତେ।
ଆଜ୍ଞା, ଧନ୍ୟବାଦ।
ମଇ 6 ତାରିଖ ବୁଧବାର ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ବା ପବିତ୍ର ନୃସିଂହ ଜନ୍ମ ଚତୁର୍ଦ୍ଦଶୀର ପ୍ରତ୍ୟୁଷ 4ଟା 50 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧାଳୁ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ବୈଶାଖ ମାସ ଶୁକ୍ଳ ଚତୁର୍ଦ୍ଦଶୀ ବା ନୃସିଂହ ଚତୁର୍ଦ୍ଦଶୀ ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଉସୀ ମା ଭାବେ ବିଦିତ ଅର୍ଦ୍ଧାଶିନୀଙ୍କ ଜଳାଭିଷେକ ବା ଜଳାଶୟ ନୀତି ବୁଧବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। କାହିଁ କେଉଁ ଆବାହନୀ କାଳରେ ନୃସିଂହ ଚତୁର୍ଦ୍ଦଶୀ ଦିନ ମାଙ୍କ ଜଳାଶୟ ନୀତି ଅନୁଷ୍ଠିତ ହୋଇଆସୁଅଛି। ସାହିର ବ୍ରାହ୍ମଣ ଯୁବକମାନେ ମନ୍ଦିର ନିକଟରେ ଥିବା ଏକ କୂଅରୁ 108 ଗରା ଜଳ ଆଣି ମନ୍ଦିର ପରିସରରେ ରଖିଥିଲେ। ପରେ ଉକ୍ତ ଜଳରେ ଚନ୍ଦନ, କର୍ପୂର, ଅଗୁରୁ ଆଦି ସୁଗନ୍ଧିତ ଦ୍ରବ୍ୟ ମିଶ୍ରିତ କରାଯାଇ ମାଙ୍କୁ ଜଳାଭିଷେକ କରାଯାଇଥିଲା। ଗ୍ରୀଷ୍ମ ଦାଉରୁ ଜଗତକୁ ରକ୍ଷା କରି ଶୀତଳତା ପ୍ରଦାନ କରିବା ନିମନ୍ତେ ମାଙ୍କୁ ଜଳାଭିଷେକ କରାଯାଇଥାଏ। କିନ୍ତୁ ଜଳ ମାଙ୍କ ଅଧର ପର୍ଯ୍ୟନ୍ତ ରହିଥାଏ। କିଛି ସମୟ ପରେ ଜଳ ଆସ୍ତେ ଆସ୍ତେ କମି ଯାଇଥାଏ ଏବଂ ଅବଶିଷ୍ଟ ଜଳକୁ ଭକ୍ତମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥାଏ। ସମସ୍ତ କାର୍ଯ୍ୟକ୍ରମକୁ ମନ୍ଦିରର ମୁଖ୍ୟ ପୂଜକ ବିଶ୍ୱନାଥ ମିଶ୍ର ପରିଚାଳନା କରିଥିଲେ।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା, କହି କି ପାରିବ ସତେ କାହାକୁ କନ୍ଦାଇ କାଇଁ କାହାକୁ ହସା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର ମୋର, କାହାକୁ ମଣିବି ପର ଏ ଯେ ଧୂଳି ଘର। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ମିଶ୍ର ମା ମାଉସୀ ମାଙ୍କର ଛାର ସେବକଟିଏ। ଆଜି ପବିତ୍ର ଜନ୍ମ ଦିବସ ହେଉଛି ମହାପ୍ରଭୁ ନୃସିଂହଙ୍କର। ତ ନୃସିଂହ ଚତୁର୍ଦ୍ଦଶୀକୁ ଆଜି ସମଗ୍ର ବିଶ୍ୱରେ ପାଳନ କରାଯାଏ। ତ ଏ ନୃସିଂହ ଚତୁର୍ଦ୍ଦଶୀ ଦିନ ମା ଜଗତର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ମାଉସୀ ମା ଅର୍ଦ୍ଧାସିନୀ, ମା ଅର୍ଦ୍ଧାସିନୀ ବା ମା ମାଉସୀ ମାଙ୍କର ପୀଠରେ ଆଜି ଜଳାଶୟର ନୀତି ସମ୍ପାଦନ କରାଯାଏ। ଯେଉଁ ଜଳାଶୟର ମହତ୍ଵ ରହିଛି, ପରମ୍ପରା ରହିଛି, ପୁରାଣ ଇତିହାସରେ ବର୍ଣ୍ଣନା ରହିଛି। ଗ୍ରୀଷ୍ମକାଳୀନ ଅବକାଶ ପାଇଁ, ଗ୍ରୀଷ୍ମକାଳୀନ ଶୀତଳତା ପ୍ରଦାନ କରିବା ପାଇଁ ସବୁ ଦେବାଦେବୀଙ୍କ ନିକଟରେ ଶୀତଳତା ପ୍ରଦାନ କରାଯାଏ। ସେହି ମର୍ମରେ ଆଜି ମାଙ୍କ ନିକଟରେ ସ୍ଥାନୀୟ ବ୍ରାହ୍ମଣ ଯୁବକମାନଙ୍କ ଦ୍ୱାରା ଆମେ ସମସ୍ତେ ମିଶି ମାଙ୍କ ନିକଟରେ ଜଳ 108 ଜଳରୁ ଉର୍ଦ୍ଧ୍ୱ ଗରାରେ ସୁଗନ୍ଧିତ ଜଳ, ବାସ ଜଳ ମାଙ୍କ ନିକଟରେ ଅର୍ପଣ କରି ସେଇ କାମନା କରିଥିଲୁ, ହେ ମା, ତୁ ତ ଅର୍ଦ୍ଧ ଶୋଷୁଣୀ, ତୁ ତ ମାଳିନୀ ନଦୀକି ଶୋଷି ଦେଇଥିଲୁ, ତୁ ଜଗତର ନାଥ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ମା ଜଗତଜନନୀ ସୁଭଦ୍ରାଙ୍କର ମା ତୁ, ତେଣୁ ତୁ ମଧ୍ୟ ଆଜି ଆମ ସମସ୍ତଙ୍କର ଏଇ ଜଳକୁ ଗ୍ରହଣ କର, ତୋ ନିକଟରେ ଅର୍ପଣ କଲୁ। ମା ତ ଜଗତର ମା ସେ, ତେଣୁ ସମସ୍ତ ଜଳକୁ ନିଜ ଭିତରେ ସମାହିତ କରି ନିଜକୁ ଶିଥିଳତା ହେବା ସହିତ ଯେଉଁ ପ୍ରକାର କରୋନାର କରାଳ ରୂପ ସମଗ୍ର ବିଶ୍ୱରେ ବ୍ୟାପି ଚାଲିଛି, ସେ କରୋନାକୁ ମା ମଧ୍ୟ ଶୋଷି ଦେଇଛି। ଏଇ ବିଶ୍ୱାସ, ଏଇ ଚିନ୍ତା, ଏଇ ଚେତନା, ଏଇ ଭାବନା ସମସ୍ତ ଭକ୍ତମାନଙ୍କ ମଧ୍ୟରେ ଅଛି। ମା ତାର ଜଳ ମାଧ୍ୟମରେ ଏ କରୋନାକୁ ଶୋଷି ଦେଇଛି। କରୋନା ଆମଠୁ ଦୂରେଇ ଯିବ, ଆମେ ପୁଣି ଜିତିବା, ପୁଣି ଏ ଧାର୍ମିକ ପରମ୍ପରା, ଏ ଧାର୍ମିକ ସମାବେଶ ପୁଣି ଥରେ ଅନୁଷ୍ଠିତ ହେବ, ପୁଣି ଜଗତର ନାଥ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ବିଶ୍ୱ ପ୍ରକମ୍ପିତ ହେବ। ଏହି ଚିନ୍ତା ଚେତନାରେ ଆଜିର ଏହି ମହାନ ପରମ୍ପରାରେ, ମହାନ ଧର୍ମ ସମାବେଶରେ ଆମେ ସମସ୍ତେ ଏକାଠି ହୋଇ ମାଙ୍କ ନିକଟରେ ସମର୍ପଣ କରିଛୁ।
ଲକଡାଉନ।
ସମୟରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ୱାଗତ କରାଯାଇଛି। ତେବେ ତୃତୀୟ ପର୍ଯ୍ୟାୟ ଲକଡାଉନ ସମୟରେ ଗ୍ରୀନ୍ ଜୋନ୍ରେ ଥିବା ସମସ୍ତ ଛୋଟ ବ୍ୟବସାୟୀ ସ୍ୱାଧୀନ ଭାବରେ ବ୍ୟବସାୟ ଚଳାଇବା ନିମନ୍ତେ ନିର୍ଦ୍ଦେଶ ଜାରି କରାଯିବା, ସମସ୍ତ କ୍ୟାବିନ୍ ବ୍ୟବସାୟୀଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବା ଏବଂ ଜିଲ୍ଲାର ସମସ୍ତ ବାସିନ୍ଦାଙ୍କ ବିଦ୍ୟୁତ୍, ପାନୀୟ ଜଳ ଓ ସ୍ୱରେଜର ଦେୟ ଛାଡ଼ କରିବା ନିମନ୍ତେ ଦଳ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଅମେୟ ପଟ୍ଟନାୟକଙ୍କ ନେତୃତ୍ୱରେ ବରିଷ୍ଠ ପଦାଧିକାରୀଗଣ ବୁଧବାର ଦିନ ଏହି ମର୍ମରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।